ନ୍ୟୁଜ୍ ଓଡ଼ିଆ, ଆମେ କହିବୁ ପ୍ରତିଟି ଓଡ଼ିଆଙ୍କ କଥା।
ଆପଣଙ୍କ ପରିଚୟଟା ଦେଇକି।
ମୁଁ ଶ୍ରୀ ମନମୋହନ ସେଠୀ, ଭାରତୀୟ ରେଲୱେ ମାଲଗୋଦାମ ଶ୍ରମିକ ସଂଘର ଓଡ଼ିଶା, ପଶ୍ଚିମବଙ୍ଗ ଆଉ ଆନ୍ଧ୍ରର ପ୍ରଭାରୀ।
ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ କ'ଣ?
ଆଜିର ସାମ୍ବାଦିକ ସମ୍ମିଳନୀ ହେଉଛି ଏଇ ଭାରତୀୟ ରେଲୱେ ମଜଦୁରମାନଙ୍କ ପାଇଁ 9 ତାରିଖ ଦିଲ୍ଲୀରେ ଯେଉଁ ବୈଠକ ହେଇଥିଲା, ରେଲୱେ ବୋର୍ଡ଼ର ଚେୟାରମ୍ୟାନ୍ ଏବଂ ଶ୍ରମ ରୋଜଗାର ଓ ଆମର ପେଟ୍ରୋଲିୟମ ରାଜ୍ୟମନ୍ତ୍ରୀ ସହିତ ଯେଉଁ ବୈଠକ ହେଇଥିଲା, ସେ ଭାବରେ ବିସ୍ତୃତ ଆଲୋଚନା। ଚେୟାରମ୍ୟାନ୍ ମହୋଦୟ ଶ୍ରମିକମାନଙ୍କର ମୌଳିକ ସମସ୍ୟା ଗୁଡ଼ିକ ସମାଧାନ ଆଗରୁ ହୋଇନଥିବାରୁ ଚିନ୍ତା ପ୍ରକଟ ମଧ୍ୟ କରିଥିଲେ ତଥା ଦେଶବ୍ୟାପୀ ଥିବା ସମସ୍ତ ରେଳ ମାଲଗୋଦାମ ଶ୍ରମିକମାନଙ୍କର ତଥ୍ୟ ଦେବାକୁ ଆଦେଶ ପ୍ରଦାନ ବି କରିଥିଲେ ଓ ସମସ୍ତ ପ୍ରକାର ସୁବିଧା ସୁଯୋଗ ତଥା ଦାବିଗୁଡ଼ିକ ପୂରଣ କରିବା ପାଇଁ ରାଷ୍ଟ୍ରୀୟ ପ୍ରଭାରୀ ମଞ୍ଜନ ପାସୱାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିଥିଲେ। ଦ୍ୱିତୀୟ ପକ୍ଷରେ ରାଷ୍ଟ୍ରୀୟ ପ୍ରଭାରୀ ମଞ୍ଜନ କୁମାର ପାସୱାନ ସରକାରଙ୍କ ଶ୍ରମ ରୋଜଗାର ତଥା ପେଟ୍ରୋଲିୟମ ରାଜ୍ୟମନ୍ତ୍ରୀ ମାନ୍ୟ ରାମେଶ୍ୱର ତେଲିଙ୍କ ସହ ବୈଠକ ବି ହେଇଥିଲା। ଏହି ବୈଠକରେ ମାନ୍ୟ ମନ୍ତ୍ରୀ ମହୋଦୟ ବିଗତ ତ୍ରିପାକ୍ଷିକ ବୈଠକରେ ଆଲୋଚନା ହୋଇଥିବା ତଥା ରେଳ ମାଲଗୋଦାମ ଶ୍ରମିକ ସଂଘ ଦ୍ୱାରା ଆଗତ ହୋଇଥିବା ସବୁ ଦାବିଗୁଡ଼ିକ କାର୍ଯ୍ୟ କରିବା ପାଇଁ ଆଦେଶ ମଧ୍ୟ ଦେଇଥିଲେ ଓ ସବୁ ରେଳ ମାଲଗୋଦାମ ଶ୍ରମିକମାନଙ୍କୁ ଏ ଯେଉଁ ଇ ଶ୍ରମ, ସରକାରଙ୍କ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମାନ୍ୟ ମନ୍ତ୍ରୀ ମହୋଦୟ ସମସ୍ତ ପ୍ରକାର ସହଯୋଗ ତଥା ରେଳ ମାଲଗୋଦାମ ଶ୍ରମିକମାନଙ୍କର କଲ୍ୟାଣ ନିମନ୍ତେ ସବୁ ପ୍ରକାର ସହାୟତା ପାଇଁ ରାଷ୍ଟ୍ରୀୟ ପ୍ରଭାରୀକୁ ମଞ୍ଜନ ପାସୱାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିଥିଲେ। ଏ ବାବଦରେ ଯେଉଁ ମୁଁ ତିନିଟା ଷ୍ଟେଟ୍ରେ ବି ଯେଉଁ କାର୍ଯ୍ୟ କରୁଛି, ରାଜ୍ୟ ସରକାରଙ୍କର ଦଳୀୟ କର୍ମଚାରୀମାନେ ବି ମୋତେ ପୂର୍ଣ୍ଣ ସହଯୋଗ କରୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ଦଳୀୟ କର୍ମଚାରୀମାନେ ମୋତେ ତିନିଟା ଷ୍ଟେଟ୍ର ପୂର୍ଣ୍ଣ ସହଯୋଗ କରୁଛନ୍ତି ଏବଂ ମୋ କାମ କରିବାର ଉତ୍ସାହକୁ ଦ୍ୱିଗୁଣିତ ମଧ୍ୟ କରୁଛନ୍ତି। ଆମେ ଆଶା କରୁଛୁ ରାଜ୍ୟ ସରକାର ବି ତରଫରୁ ଏବଂ କେନ୍ଦ୍ର ସରକାର ଆଗାମୀ ବହୁତ ଶୀଘ୍ର ରେଳମନ୍ତ୍ରୀ ସହିତ ଏକ ତ୍ରିପାକ୍ଷିକ ବୈଠକ ବସି, ଶ୍ରମ ମନ୍ତ୍ରାଳୟ ସହିତ ବସି ଏବଂ ତାଙ୍କର ବେତନମାନ ସୁନିଶ୍ଚିତ କରି ତାଙ୍କୁ ନ୍ୟାୟ ପ୍ରଦାନ କରାଯିବ ବୋଲି ଏ ଶ୍ରମିକମାନେ ଆଶା ବ୍ୟକ୍ତ ବି କରିଛନ୍ତି। ତେଣୁ ମୁଁ ରେଲୱେ ବୋର୍ଡ଼ର ଚେୟାରମ୍ୟାନଙ୍କୁ ତଥା ଆମର ଯେଉଁ ଶ୍ରମ ରୋଜଗାର ଯେଉଁ ମନ୍ତ୍ରୀ ଅଛନ୍ତି ତାଙ୍କୁ, ରାଷ୍ଟ୍ରୀୟ ପ୍ରଭାରୀଙ୍କୁ ଏବଂ ଆମ କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଶ୍ରମିକମାନଙ୍କୁ ଏ ବାବଦରେ ସୂଚିତ ମଧ୍ୟ କରୁଛି। ସେମାନେ ଯଥାଶୀଘ୍ର ପଞ୍ଜୀକରଣ ମଧ୍ୟ କରିବେ ଏବଂ ଯେଉଁମାନେ ଆମ ସଂଗଠନ ଭିତରେ ବି ରହିକି ଏବଂ ସଂଗଠନ ବାହାରେ ଏ ଶ୍ରମିକମାନଙ୍କ କାର୍ଯ୍ୟକୁ ବିରୋଧ କରୁଛନ୍ତି, ତାଙ୍କଠାରୁ ଦୂରେଇ ରହିବେ। ଏତିକି କହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।
ଯେଉଁ
ପର୍ଯ୍ୟନ୍ତ ସୁଦ୍ଧା ସେମାନେ ତ ଦେଶ ସ୍ୱାଧୀନ ହେଲା ପରେ ସେମାନେ ପାଉନଥିଲେ। କିନ୍ତୁ ଏବେ ଯେଉଁ ଆମର ରାଷ୍ଟ୍ରରେ ପ୍ରଭାରୀ ଆମର ମନୋରଞ୍ଜନ ପାସୱାନ ସାର୍ ସେଠି ତ୍ରିସ୍ତରୀୟ ବୈଠକ କରିକି ଦିଲ୍ଲୀରେ ଯେଉଁଭଳି ଭାବରେ ସବୁ ପୁରୁଷ ଆଉ ମହିଳା ଶ୍ରମିକ ଭାଇମାନଙ୍କୁ ମାନଙ୍କର ସବୁ ମୌଳିକ ଅଧିକାର ବିଷୟରେ ଆଲୋଚନା କରିକି ତାକୁ ମାନେ ଗୋଟେ ଗ୍ରାଣ୍ଡ ସକ୍ସେସ୍ ସେ ପାଇଛନ୍ତି ଯେ ସେମାନଙ୍କୁ ସେତିକି ଭାବରେ ଦିଆଯିବ, ଯେତିକି ପୁରୁଷ ଶ୍ରମିକ ଭାଇମାନଙ୍କୁ ଯେତିକି ସ୍କୋପ୍ ମିଳିବ, ସେତିକି ମହିଳା ଶ୍ରମିକ ଭାଇ ଭଉଣୀମାନଙ୍କୁ ମଧ୍ୟ ମିଳିବ। ତେଣୁ ସେଥିପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସିର କଥା ଯେ ଆମେ ମଧ୍ୟ ଚାହୁଁଛୁ ଯେ ଓଡ଼ିଶାର ଶ୍ରମିକ ଭାଇମାନେ ବହୁତ ବାଟ ଆଗାନ୍ତୁ। ମୁଁ ମଧ୍ୟ ଏଇ 3-4 ଦିନ ତଳେ ଯାଇଥିଲି ସେଠି, ଆପଣଙ୍କର ରେଲୱେ ମାଲଗୋଦାମ ଶ୍ରମିକ ସଂଘ ଆଉ ଆମର ଯେଉଁ ମାଲଗୋଦାମ ଅଛି, ଆମର କଟକ ମାଲଗୋଦାମ, ସେଠି ମିନିମମ୍ 600ରୁ 700 ଶ୍ରମିକ ଭାଇମାନେ ସେଠି ଅପେକ୍ଷା କରିଥିଲେ ଜାଣିବା ପାଇଁ ଯେ କେବେ ଆମକୁ ଆପଣମାନେ ପଞ୍ଜୀକରଣ କରୁଛନ୍ତି। ଆଉ ବହୁତ ଖୁସି ମଧ୍ୟ ହେଲେ ସେମାନଙ୍କର ସହଯୋଗ। କାରଣ ଆମେ ଚାହୁଁଛୁ ଯେ ଆଜ୍ଞା, ଏଇ ଜିନିଷଟା ଯେତେ ପରିମାଣରେ ମିଡ଼ିଆରେ ଆପଣମାନେ ପ୍ରଚାର କରିବେ, ସେତେ ପରିମାଣରେ ଆମ ଭାଇ ଭଉଣୀମାନଙ୍କ ପାଖରେ ସେଇ ସୁବିଧା ସୁଯୋଗଟା ମିଳିବ। ସେମାନେ ବହୁତ ପରିମାଣରେ ଜାଣିପାରୁନାହାନ୍ତି ଏ ଜିନିଷଟା, ଆପଣମାନେ ପହଞ୍ଚେଇବେ।
ଓଡ଼ିଶାରେ କେତେ ଅଛନ୍ତି ଶ୍ରମିକ?
ଓଡ଼ିଶାରେ 40,000 ଉପରେ ଅଛି।
ଆଜ୍ଞା, 40,000ରୁ ଅଧିକ।
ତାର କେତେ Percentage ladies?
Ladies ତଥାପି ହେବେ 8, 10, 20% ପାଖାପାଖି।
20%।
20%?
ଆଜ୍ଞା।